ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିପାରିନି ପତିତପାବନ ବାନା। ଦଇତା-ଚୁନରା ସେବକଙ୍କ ମଧ୍ୟରେ ବିବାଦ ଯୋଗୁଁ ବାନା ଲାଗିପାରିନି। ପ୍ରତିଦିନ ସନ୍ଧ୍ୟାରେ ନୀଳଚକ୍ରରେ ଲାଗିଥାଏ ପତିତପାବନ ବାନା। ଆଜି ସେବକଙ୍କ ମଧ୍ୟରେ ବିବାଦ ଯୋଗୁଁ ବାନା ଲାଗିପାରି ନାହିଁ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ନୀଳଚକ୍ରରେ ପତିତପାବନ ବାନା ଲାଗିପାରିନି ଏପର୍ଯ୍ୟନ୍ତ ବିବାଦ ପାଇଁ। ବିବାଦ କଣ ପ୍ରଥମେ ତାହା ଜାଣିବାକୁ ଚାହିଁବି ଏବଂ ବୋଧହୁଏ ଖୁବ୍ ଶୀଘ୍ର ଆକ୍ସନ ମୋଡରେ ଥିବା ନୂଆ କରି ଏବେ ସମ୍ଭାଳିଥିବା ଶ୍ରୀମନ୍ଦିର ପ୍ରଶାସକ ଯିଏ ହୋଇଛନ୍ତି ଅରବିନ୍ଦ ପାଢ଼ୀ, ୟା ଉପରେ ବି କିଛି ପଦକ୍ଷେପ ନେବେ।
କିନ୍ତୁ ଦୁଃଖ ଆଉ ବିଡମ୍ବନାର ବିଷୟ ହେଉଛି, ଆଜି ଭଳିଆ ଦିନରେ ଶ୍ରୀମନ୍ଦିର ନୀଳଚକ୍ରରେ ପତିତପାବନ ବାନା 7:46 ପର୍ଯ୍ୟନ୍ତ ଲାଗିପାରିଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ବିବାଦ ଆହୁରି ଘନେଇବ ନେଇ ଜିଲ୍ଲାପାଳ ଶ୍ରୀମନ୍ଦିର ଆସି ଚୁନରା ସେବକ ମାନଙ୍କ ଆଲୋଚନା କରିଥିଲେ ଏବଂ 7:48 ସମୟରେ ବାନା ଲାଗିଥିଲା ଶ୍ରୀମନ୍ଦିରର ନୀଳଚକ୍ରରେ। ପୁରା ଗତକାଲି ଠାରୁ ଯୋଉ ହଳଦିଆ ବାନା ଲାଗିଥିଲା, ତାହା 7:48 ସମୟରେ ଲାଲ ରଙ୍ଗ ବାନା ଲାଗିଥିଲା ଏବଂ ଯୋଉ ଦଇତା ସେବକ ଏବଂ ଚୁନରା ସେବକ ଭିତରେ ଦୀର୍ଘ ଦିନ ଧରି ଏବଂ ଯେ ବାନା ବାନା ଦବ, ଏଇ ଯୋଉ ବିବାଦ ଲାଗିଥିଲା, ଯାହାକୁ ନେଇକିରି ଗତ 8 ତାରିଖରୁ ହିଁ ବିବାଦ ଲାଗି ରହିଛି। ନା ଚୁନରା ସେବକ ଦଇତାପତି ମାନଙ୍କୁ, ଦଇତାପତି ମାନେ ଥିଲେ ଦଇତା ସେମାନେ ଯେ ବାନା ଆମେ ଦବୁ ନାହିଁ, ଏଭଳି ଏକ ବିବାଦ ଆସିଲା ଏବଂ ଚୁନରା ମାନେ ମଧ୍ୟ ମାନେ ବାନା ଯେହେତୁ ସେମାନେ ଦେଲେ ନାହିଁ, ଯୋଉ ଲେଙ୍କା ସେବକ ପ୍ରଦାନ କରିଥାନ୍ତି ଚୁନରା ସେବକ ମାନଙ୍କୁ, ଏଇ ଯୋଉ ବିବାଦ ହେଲା, ଯାହା ଫଳରେ ବାନା ନେଇ ଚଢେଇ ପାରିନଥିଲେ ଚୁନରା ସେବକ ମାନେ। ଏବଂ କୁହାଯାଉଛି ଯେ ଚୁନରା ସେବକ ମାନେ ଯୋଉ ବାନା ଗୁଡିକ କାଢିଥାନ୍ତି, ତାହା ମଧ୍ୟ ସେମାନେ ନିଜ ହାତରେ ରଖିଛନ୍ତି ଏବଂ ଦୀର୍ଘ ଦିନ ଧରି ଦଉଥିଲେ ଏବଂ 8 ତାରିଖଠୁ ସେମାନେ ରଖିଛନ୍ତି। ଏଇ ଯୋଉ ବିବାଦ ଲାଗିଲା, ଜିଲ୍ଲାପାଳ ନିଜେ ଆସି ପହଞ୍ଚିଲେ ଏବଂ ବିବାଦ ତୁଟି ନଥିଲେ ମଧ୍ୟ ଚୁନରା ସେବକ ମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଯାଇ ନୀଳଚକ୍ରର ପତିତପାବନ ବାନା ଲଗାଇବା ପାଇଁ ଏବଂ ଚୁନରା ସେବକ ମାନେ ବାନା ଲଗାଇଲେ 7:48 ସମୟରେ ଏବଂ ଉଠାଇଥିଲେ 7:45ରୁ 7:44 ସମୟରେ ଏବଂ ବାନା ଉଡ଼ିଲା 7:48 ସମୟରେ। ଇଏ ହଉଛି ଦୁଃଖ ବିଡମ୍ବନାର ବିଷୟ।
ଓକେ, ଦଇତା-ଚୁନରା ବିବାଦ ଭିତରେ ପତିତପାବନ ବାନା ଲାଗିବା ପାଇଁକି ବହୁ ବିଳମ୍ବ ଘଟିଥିଲା ଏବଂ ଶେଷରେ ବିବାଦର ସମାଧାନ ହୋଇଛି। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ଇଏ ଆପଣ ଦେଖିପାରୁଛନ୍ତି ଯେ ଯେଉଁ ବିବାଦ ପାଇଁକି ନୀଳଚକ୍ରରେ ପତିତପାବନ ବାନା ଲାଗିପାରିନଥିଲା, ତାହା 7:48 ସମୟରେ ଲାଗିଛି ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଶ୍ରୀମନ୍ଦିର ଏବଂ ପତିତପାବନ ବାନା ଯେତେବେଳେ ଲାଗିନଥିଲା ଇଏ ତାର ଦୃଶ୍ୟ। କିନ୍ତୁ ଏବେ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି, ଠିକ୍ 15 ମିନିଟ୍ ପୂର୍ବରୁ ଇଏ ବାନାକୁ ଲଗାଯାଇଛି।